ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ମାର୍ଥାପୁର ଗାଁରେ ପଲ ପଲ ହାତୀ ଆତଙ୍କ ଖେଳାଉଛନ୍ତି। ଗାଁର ଚାଷ ଜମିକୁ ଦଳି ଚକଟି ନଷ୍ଟ କରୁଛନ୍ତି ଏବଂ ଗ୍ରାମବାସୀ ଚିନ୍ତାରେ କ'ଣ କରିବେ? ଧାର କରଜ କରି ବିଲରେ ଧାନ ଚାଷ କରିଥିଲେ। ଧାନ କେଣ୍ଡା ବାହାରୁଥିବା ସମୟରେ ହାତୀପଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗ୍ରାମର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ସରକାର କ୍ଷତିପୂରଣ ନ ଦିଅନ୍ତି, ଚାଷୀମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଜୋରନ୍ଦା ବନଖଣ୍ଡ ଅଧିକାରୀମାନେ ଆସି ତଦାରଖ କରିଯାଇଛନ୍ତି ଓ ନିଶ୍ଚିନ୍ତ ଆପଣମାନଙ୍କୁ କ୍ଷତିପୂରଣର ସହାୟତା ରାଶି ଦିଆଯିବ ବୋଲି କହିଛନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ଶିବସୁନ୍ଦର ନାୟକ, ଫରେଷ୍ଟ ଗାର୍ଡ଼।
ମାର୍ଥାପୁରରେ ଆଜି ଅଭିଯୋଗ କରିଥିଲେ କି ତାଙ୍କର ହାତୀ ନଷ୍ଟ ସବୁ କରିଦେଇଛନ୍ତି ଧାନ ବିଲ। ଆପଣ ଆସିଥିଲେ ଇନକ୍ୱାରି, କ'ଣ ଦେଖିଲେ?
ନା, ହାତୀ ନଷ୍ଟ କରୁଛି ଏପଟେ।
କେତେ ନଷ୍ଟ ହେଇଛି?
ଅଧିକ ବିଲ ନଷ୍ଟ ହେଇଛି।
ଏବେ କ'ଣ
40-50 ଏକର କରିଛି, ଏକରରୁ ଆପଣ ଯାଇନାହାନ୍ତି। ଚାଲନ୍ତୁ ଯଦି ନ
ନାଇଁ।
ଏବେ କ'ଣ ତାଙ୍କର ପ୍ରତିକାର ଆପଣ କରିବେ, ତାଙ୍କୁ କେମିତି ମିଳିବ ତାଙ୍କର କ୍ଷତିପୂରଣ?
ସେ ଅନୁକମ୍ପା ପୋର୍ଟାଲରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସର୍ଭେ ହେଲା ପରେ ମିଳିବ ସରକାରୀ।
ସେ ଅଭିଯୋଗ କରୁଛନ୍ତି କି ହାତୀ ଆସୁଛନ୍ତି, କିନ୍ତୁ ଆପଣମାନଙ୍କୁ ଫୋନ୍ କଲେ ଆପଣ ଆସୁନାହାନ୍ତି କି ଫୋନ୍ ବି ରିସିଭ୍
ନା, ଆମେ କାଲି ବି ଆସିଥିଲୁ। କାଲି କେତେ ଜଣ ଥିଲେ, ଆମେ ଆସିଲା ବେଳକୁ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଶାନ୍ତ କୁମାର ବେହେରା। ଆମ ଘର ହେଉଛି ଡାଳସିଂହ ମାର୍ଥାପୁର ପାଖ ଗାଁ ଖଣ୍ଡୁଣୀ ଜଙ୍ଗଲ ପାଖରେ।
ଅସୁବିଧା ହେଇଛି ଆପଣ?
ଆମର ଅସୁବିଧା କ'ଣ ହେଉଛି, ଆମେ ଆଜିକି 15 ଦିନ ହେଲା ହାତୀ ଆଜି ଆଶା ଏତେ ଆସି ନଷ୍ଟ କରୁଛନ୍ତି ଆମ ବିଲବାଡ଼ି। ଆମେ ସମସ୍ତେ ଆସି ଜଗୁଛୁ, ଅଥଚ ଫରେଷ୍ଟରମାନଙ୍କୁ କହିଲେ ବି ସେମାନେ ଆସୁନାହାନ୍ତି। ଦ୍ୱିତୀୟରେ ଆମ ଜମିବାଡ଼ି ଯେତିକି ସେମାନେ ନଷ୍ଟ କରିଛନ୍ତି, ଯେତିକି କରଜ କରିଛୁ ଆମେ ଟଙ୍କା, ବର୍ତ୍ତମାନ ସେ ଟଙ୍କା ଆମେ କେଉଁଠୁ ସୁଝିବୁ? ସେ ବିଲରେ ତ ଧାନ ନାହିଁ। ଆମେ ବର୍ତ୍ତମାନ ସେ ଟଙ୍କା କେଉଁଠି ସୁଝିବୁ? ଶେଷ ବେଳକୁ ନହେଲେ ବିଷ ଧରିବୁ, ବିଷ ଖାଇବୁ, ଆତ୍ମହତ୍ୟା କରିବୁ ଯାଇକିରି କଲେକ୍ଟର ଅଫିସ ସାମ୍ନାରେ, ରେଞ୍ଜର ଅଫିସ ସାମ୍ନାରେ।
ଆପଣ କୋଉ ଫରେଷ୍ଟରେ ଯାଉଛି?
ଆମର ହେଉଛି ଫରେଷ୍ଟର ହେଉଛନ୍ତି ଆମର ଏଇଠୁ ଜୋରନ୍ଦା ସେକ୍ସନ ଯାଉଛି ଫରେଷ୍ଟର ଅଫିସର। ସେମାନେ ଆମ ଗାଁଠୁ ସେପଟକୁ ଯାଉଛି ଏଟା ଦେଓ କପିଳାସ ଦେଓଗାଁ।
ଆପଣ ଏଇଟା କୋଉ ଫରେଷ୍ଟରେ ଯାଉଛି?
ଆମର ଏଇଟା ଯାଉଛି ଜୋରନ୍ଦା।
ଫୋନ୍ କରିଥିଲେ?
ଜୋରନ୍ଦା ଫରେଷ୍ଟରକୁ ବାରମ୍ବାର ଫୋନ କଲା ଭିତରେ ସେମାନେ ଆସୁନାହାନ୍ତି। ପରଦିନ ଆସିଥିଲେ, ସେ ଉପର ହୁଡ଼ାରେ ଠିଆ ହେଲେ। ସେଇଠୁ ଆମ ଲୋକ ଯାଇକିରି ବିଲ ଭିତରେ ହାତୀ ତଡ଼ୁଛନ୍ତି, ସେ ଉପର ହୁଡ଼ାରେ ଠିଆ ହେଇ ଟର୍ଚ୍ଚ ମାରୁଛନ୍ତି ଯେ ଏଟା ହାତୀ ପଳେଇବେ।
ମାର୍ଥାପୁର ଗ୍ରାମର ବାସିନ୍ଦା। ବର୍ତ୍ତମାନ ହାତୀ 15 ଦିନ ହେଲା ଆସି ଯାହା ନଷ୍ଟ କରୁଛନ୍ତି, ଶହ ଶହ ଏକର ଜମି ସବୁ ଖାଇଗଲେଣି। ଆଚ୍ଛା, ଶହ ଶହ ମାନେ ଲୋକମାନେ ଯେଉଁ ଧାର ଉଧାର କର୍ଜ କରିଛନ୍ତି, ସେଗୁଡ଼ା ସୁଝି ସେ ନ ପାରିଲେ ସେ କିଏ କହିଲେଣି ଆତ୍ମହତ୍ୟା କରିବେ, କିଏ କହୁଛନ୍ତି ପେଟ୍ରୋଲ ଢାଳି ହେଇକିରି ଯାଇକିରି ରେଞ୍ଜର ଅଫିସ ସାମ୍ନାରେ ସୁଇସାଇଡ଼ କରିବେ, କିଏ କହୁଛନ୍ତି କଲେକ୍ଟର ଅଫିସ ସାମ୍ନାରେ ସୁଇସାଇଡ଼ କରିବେ। ତେଣୁ ଆମେ ଏହାର ଭରଣ ପୋଷଣ ନିହାତି ଦରକାର, କାରଣ ଗୋଟେ ଏକରରେ ପ୍ରାୟ 20, 25 କି 30 ହଜାର ଟଙ୍କା ଖର୍ଚ୍ଚ ହେଉଛି।
କଣ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ଲୋକ କ'ଣ କେମିତି ରିକଭରି ତାର ପାଇବେ? ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ତାର ସହାୟତା ଦିଆଯାଉ, ହାତୀମାନଙ୍କୁ ନେଇକି ଅନ୍ୟତ୍ର ଗୋଟେ ସ୍ଥାନାନ୍ତର କରାଯାଉ। ନହେଲେ ହାତୀକି ଜଗିଲା ମାତ୍ରେ ସେ ତ ମାରି ଯାଉଛନ୍ତି, ଆମେ କ'ଣ ଜଗିକି ତାର ଉପକାର କରିପାରିବୁ? ଆଉ ଫରେଷ୍ଟର ବାଲା ସେ ଜୋରନ୍ଦା ବାଲା କହୁଛନ୍ତି ଏଟା କପିଳାସର, କପିଳାସ ବାଲା କହୁଛନ୍ତି ଜୋରନ୍ଦାର, ଯୋଉଟାକି ଆମେ ସଫରିଂ ହେଉଛୁ ଯେତେ ଚାଷୀ। ତେଣୁ ଆପଣ ୟାର ସୁବ୍ୟବସ୍ଥା କରନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରୁ। ଆଉ ଭରଣ ପୋଷଣ ନିହାତି ଚାଷୀମାନଙ୍କୁ ନିହାତି ଦେବା ଦରକାର।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.